ଏଇଠୁ ଯିବା ପରେ ତାର ସବୁ କାମ ମୁଁ ହିଁ ଦେଖୁଛି। ତା ଉପରେ ଭରସା କରି ମାଲିକଙ୍କୁ ଭଲ ଶିକ୍ଷା ମିଳିଗଲା।
ଦିଦି, ସେପଟକୁ ଦେଖ, କିଏ ଆସୁଛି। କାର୍ତ୍ତିକର ସ୍ତ୍ରୀ ଆସୁଛି।
ଆରେ ଶୀଘ୍ର ନେଇଯା, ଖରା ଯିବା ଆଗରୁ ଶୁଖେଇ ଦେ। ସମସ୍ତେ ଜାଣିଛନ୍ତି ମୋ କଥା ଯଦି ନ ମାନିବେ ତାହେଲେ ଚାକିରି ଚାଲିଯିବ। ତମେ ଚାଲ ମୋ ସହିତ।
ଇଏ ଭଲ ଝିଅ ନୁହେଁ, ସେଥିପାଇଁ କାର୍ତ୍ତିକ ତାକୁ ଛାଡି ଚାଲିଗଲା। ଏଇଠିକି ଆସି ଅଧିକାର ଜମେଇବାକୁ ଚାହୁଁଛି। ଏବେ ତାକୁ ଦୋଷ ଦେଇ କଣ ଫାଇଦା? ଅନ୍ୟର ଭୁଲ ଯୋଗୁଁ ନିଜ ପିଲାମାନଙ୍କୁ ନେଇ ରାସ୍ତା କଡକୁ ଆସିଗଲା।
କଣ କହୁଛୁ? କଣ କହୁଛୁ?
ତତେ ହିଁ।
ମୋ ଝିଅ କାହାକୁ ଫସାଏ ନାହିଁ।
ଓହୋ।
ଯଦି ଘରର ସ୍ତ୍ରୀ ଠିକ ଥାଏ ତ ଲୋକ କୋଉ ବାହାରକୁ ଯିବ ନାହିଁ। ଏବେ ଏହା ସ୍ତ୍ରୀକୁ ତ ବୁଝିବାକୁ ପଡିବ ନା। ଏହାର ଖରାପ ବ୍ୟବହାର ପାଇଁ ଆଜି ମୋର କୋଉ ସାହାରା ନାହାନ୍ତି। ମୋ ଝିଅ ମତେ ଛାଡିକି ପଳେଇ ଗଲା। ହେ ଭଗବାନ, ମୁଁ କଣ କରିବି? ଇଏ ମାଇକିଣା ନା କେବେ ଖୁସିରେ ରହିବ ନାହିଁ।
ଯାହା ବି କରିବାର ଥିଲା କରିଦେଲା, ଏବେ ଏଇ ଝିଅଟିକୁ ଦୋଷ ଦେଉଛୁ।
ନିଜକୁ ତୁ ବହୁତ ବଡ ଭାବୁଛୁ କି?
ଏ ଠିକରେ କାମ କର, ନହେଲେ ଚାକିରିରୁ ବାହାର କରିଦେବି। ତମେ ଖରାପ ଭାବନି, ସେମାନେ ଏମିତି ହିଁ କହିଥାନ୍ତି।
ଗାଁକୁ ଯାଇ କାମ କରେ, ୟା ସହିତ ମୋର କଥା ହେବାର ନାହିଁ।
ତମର ସାହାଯ୍ୟ କରିବାକୁ ମୁଁ ଅଛି ନା, ତମେ ତମର ସବୁ ଟେନସନ ମୋ ଉପରେ ଛାଡିଦିଅ।
ଯାହା ବି କରିବାର ଥିଲା କରିଦେଲା, ଏବେ ଏଇ ଝିଅଟିକୁ ଦୋଷ ଦେଉଛି। ହଁ, ନହେଲେ ଦାସ ୟାର ଏତେ ଧ୍ୟାନ ରଖିନଥାନ୍ତା। ଏପରି କେତେ ଜଣଙ୍କୁ ଆମେ ଦେଖିଛେ। କେବଳ କଥା ହେବା ଛାଡି କାମ କର। ହଁ, ସମସ୍ତେ ତ ଏଇଠି କ୍ଷୀରରେ ଧୋଇ ହୋଇ ଆସିଛନ୍ତି। ଆଉ
କିଛି ବୁଝା ପଡିଲା କି? ଆସ, ମୁଁ ଦେଖଉଛି। ହଁ, ଘୁଞ୍ଚ ଘୁଞ୍ଚ, ସେଇଠୁ ଘୁଞ୍ଚ।
ମୁଁ ଶିଖେଇ ଦେବି ମିସ୍ତ୍ରୀ।
ଆଗ ନିଜ କାମ କରେ, ବଡ ଆସିଲା ଶିଖେଇବା ବାଲି। ଏଇଠିକି ଆସ, ଏଇଟା କିଛି କଷ୍ଟ କାମ ନୁହେଁ, ମୁଁ ତୁମକୁ ଭଲରେ ଶିଖାଇଦେବି।
ଦିଦି,
ତମେ ଯାଅ ସେଇଠି, ତମେ ଏଠିକି ଆସ।
ହଁ, ଜଲ୍ଦି କାମ ଶିଖିନିଅ, ନହେଲେ ଏଇଠି ରହିପାରିବନି।